ଟାଟା ପାୱାରର ଜୁଲମ ବିରୋଧରେ ଜଳେଶ୍ୱରରେ ଚାଷୀ ମେଳି। ଶତାଧିକ ଚାଷୀ ଏକାଠି ହୋଇ ଟାଟା ପାୱାର ବିରୋଧରେ ଲଢ଼େଇ ପାଇଁ ଶପଥ ନେଲେ। ଆସନ୍ତାକାଲି ଦିଆଯିବ ଇଲେକ୍ଟ୍ରିକାଲ ଡିଭିଜନରେ ଦାବିପତ୍ର। ବର୍ଷା, ବନ୍ୟା, ଚୋକଡ଼ା ପୋକର ଦାଉ ପରେ ଏବେ ଟାଟା ପାୱାର ଚାଷୀଙ୍କ ଉପରେ ଦାଉ ସାଜିଛି। ଚାଷୀର ସେଲୋ ଗୁଡ଼ିକରେ ମିଟର ବସାଇବା ପାଇଁ ଟାଟା ପାୱାର ଏକ ଜୁଲୁମ କରୁଛି। ମିଟର ନ ବସାଇଲେ ସେଲୋକୁ ବିଦ୍ୟୁତ ସଂଯୋଗ କାଟି ଦେଉଛି। ଚାଷୀଙ୍କର ଆଶଙ୍କା, ସେଲୋ ମିଟର ବସିଲେ ଯେଉଁ ବିଲ୍ ଆସିବ ତାହା ଏବର ବିଦ୍ୟୁତ ଦେୟଠୁ ଅନେକ ଗୁଣରେ ଅଧିକ ହେବ। ଚାଷୀ ଏବେ ତାର ଫସଲର ଉଚିତ ଦାମ ପାଉନାହିଁ। ଆୟ କମି କମି ଚାଲିଛି। ସାର, ଔଷଧ, ବିହନ ଇତ୍ୟାଦିର ଦର ଆକାଶ ଛୁଆଁ ହେଲାଣି। ସେତିକି ବେଳେ ଟାଟା ପାୱାର ଏଭଳି ଜୁଲୁମ ବେଡ଼ି ଉପରେ କରଡ଼ା ସାଜିଛି। ଏହାର ପ୍ରତିବାଦରେ ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତଠାରେ 15 ଗୋଟି ପଞ୍ଚାୟତର ଶତାଧିକ ଚାଷୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶପଥ ନେଇଛନ୍ତି। ଏହି ବୈଠକରେ 7 ଦଫା ଦାବି ଗୃହୀତ ହୋଇଛି। ଚାଷୀର ସେଲୋ ପଏଣ୍ଟରେ ମିଟର ବସିବା ବନ୍ଦ, ସେଲୋ ପଏଣ୍ଟରୁ ବିଦ୍ୟୁତ କାଟିବା ବନ୍ଦ, ଲାଇନ୍ କଟା ଯାଇଥିଲେ ପୁନଃ ସଂଯୋଗ, ପୂର୍ବଭଳି ସେଲୋ ପଏଣ୍ଟରୁ ବିଲ୍ ଲଗେଇବା, ଘରୋଇ ଉପଭୋକ୍ତା ଓ ଘରୋଇ ସେଲୁରେ ତ୍ରୁଟିପୂର୍ଣ୍ଣ ବିଲ୍ର ସଂଶୋଧନ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସଂଯୋଗ ନକରି ଗରିବ ଉପଭୋକ୍ତାଙ୍କ ଉପରେ ବିଲ୍ର ଜୁଲୁମ ବନ୍ଦ କରିବା ଇତ୍ୟାଦି ଏହି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ। ଏହି ଦାବି ନେଇ ଶତାଧିକ ଚାଷୀ ଆସନ୍ତାକାଲି ଇଲେକ୍ଟ୍ରିକାଲ ଡିଭିଜନକୁ ଯାଇ ଦାବିପତ୍ର ଦେବାର ନିଷ୍ପତ୍ତି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚାଷୀମାନେ ଶପଥ ନେଇଛନ୍ତି। ବର୍ତ୍ତନାର ପୂର୍ବତନ ସରପଞ୍ଚ ପଦ୍ମଲୋଚନ ବେହେରାଙ୍କ ଆହ୍ୱାନରେ ଆଜିର ଏହି ବୈଠକରେ ବର୍ଷିୟାନ ଚାଷୀ ରଜନୀକାନ୍ତ ଜେନା ସଭାପତିତ୍ୱ କରିଥିଲେ। ବିଶିଷ୍ଟ ସମାଜସେବୀ ସୁଦର୍ଶନ ଦାସ ଯୋଗଦେଇ ଚାଷୀମାନେ ଦଳମତ ନିର୍ବିଶେଷରେ ଏକାଠି ହୋଇ ଟାଟା ପାୱାର ଏହି ଶୋଷଣ ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ଜେନା, ରବୀନ୍ଦ୍ର ବେହେରା, ଅନନ୍ତ ରାଉଳ, ହେମନ୍ତ ଗିରି, ସୁଦାମ ପାତ୍ର, ତ୍ରିଲୋଚନ ଦାସ, ବିଜୟ ପାଳ, ଗଣେଶ ଚନ୍ଦ୍ର ରାଉଳ, ବିଜୟ ଜେନା, ଗଣେଶ ଚନ୍ଦ୍ର ଭୂୟାଁ, ସୁରେଶ ଚନ୍ଦ୍ର ଗିରି, ରଘୁରାଜ, ଅଜିତ ସେଠୀ, ବାଙ୍ଗରା ମାରାଣ୍ଡି, ତପନ ସାମଲ, ଜୟକୃଷ୍ଣ ପ୍ରଧାନ, ଚୈତନ୍ୟ ରାଉଳ, ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।